ଆମରି ଚର୍ଚ୍ଚାକୁ ସମସ୍ତଙ୍କୁ ସ୍ୱାଗତ। ଏହି ଏପିସୋଡ଼ରେ ଆମେ ଆଲୋଚନା କରିବା ଜାତି ବ୍ୟବସ୍ଥାର ଅତୀତ ଓ ବର୍ତ୍ତମାନ। ଏଥିରେ ଆମେ ଆଲୋଚନା କରିବା ପ୍ରାଚୀନ କାଳରେ ଜାତିର ସ୍ୱରୂପ କ'ଣ ଥିଲା, କାହିଁକି ଭାରତବର୍ଷରେ ଜାତି ବ୍ୟବସ୍ଥାର ନିର୍ମାଣ ହେଲା, ବର୍ତ୍ତମାନର ଏହାର ସ୍ଥିତି କ'ଣ ଏବଂ ଏହି ବ୍ୟବସ୍ଥାର ଉତ୍ପାଟନ କିପରି କରାଯାଇପାରିବ। ଐତିହାସିକଙ୍କ ମତରେ ବୈଦିକ ସଭ୍ୟତା ପୂର୍ବରୁ ଭାରତବର୍ଷରେ ଏକ ଉନ୍ନତ ସଭ୍ୟତାର ବିକାଶ ଘଟି ସାରିଥିଲା ଏବଂ ଏହି ସଭ୍ୟତା ସିନ୍ଧୁ ସଭ୍ୟତା ନାମରେ ନାମିତ। ସିନ୍ଧୁ ନଦୀର ଅବବାହିକାରେ ମହେଞ୍ଜୋଦାରୋ ଆଉ ହରପ୍ପାରେ ଉତ୍ଖନନ ପରେ ଏହି ସଭ୍ୟତା ସମ୍ବନ୍ଧରେ ସୂଚନା ମିଳିଥିଲା। ତେଣୁ ଏହି ସଭ୍ୟତାର ବିକାଶ ଖ୍ରୀଷ୍ଟପୂର୍ବ 3300ରୁ ଖ୍ରୀଷ୍ଟପୂର୍ବ 1300 ମଧ୍ୟରେ ହୋଇଥିଲା ବୋଲି ଐତିହାସିକମାନେ ମତବ୍ୟକ୍ତ କରନ୍ତି ଏବଂ ଏହି ସଭ୍ୟତାର ସର୍ବୋଚ୍ଚ ବିକାଶର ସୋପାନ ଖ୍ରୀଷ୍ଟପୂର୍ବ 2600ରୁ ଖ୍ରୀଷ୍ଟପୂର୍ବ 1900 ମଧ୍ୟରେ ହୋଇଥିଲା। ଅନ୍ୟ ପକ୍ଷରେ ଆର୍ଯ୍ୟମାନଙ୍କର ଆଗମନ ଖ୍ରୀଷ୍ଟପୂର୍ବ 1900ରୁ 1500 ମଧ୍ୟରେ ହୋଇଥିଲା ବୋଲି କୁହାଯାଏ ଏବଂ ଐତିହାସିକମାନେ ମତବ୍ୟକ୍ତ କରିଥାନ୍ତି ଏ ଆର୍ଯ୍ୟମାନଙ୍କର ଆକ୍ରମଣ ଯୋଗୁଁ ସିନ୍ଧୁ ସଭ୍ୟତାର ପତନ ଘଟିଥିଲା। ତେବେ ଆଉ କେତେକ ଐତିହାସିକ ମତବ୍ୟକ୍ତ କରିଥାନ୍ତି ଯେ ପ୍ରକୃତରେ ଆର୍ଯ୍ୟମାନଙ୍କର ଆକ୍ରମଣ ଯୋଗୁଁ ନୁହେଁ, ପ୍ରାକୃତିକ ବିପର୍ଯ୍ୟୟ ଯୋଗୁଁ ଏହି ସଭ୍ୟତାର ବିଲୟ ଘଟିଥିଲା। ଏହି ଗୋଷ୍ଠୀର ଐତିହାସିକମାନେ କହିଥାନ୍ତି ଆର୍ଯ୍ୟମାନେ ବିଦେଶୀ ନୁହନ୍ତି, ସେମାନେ ମଧ୍ୟ ଭାରତବର୍ଷର ମୂଳ ବାସିନ୍ଦା ଅଟନ୍ତି। ଯେଉଁ ଐତିହାସିକମାନଙ୍କ ମତରେ ଆର୍ଯ୍ୟମାନେ ଭାରତ ବାହାରୁ ଆସିଥିଲେ, ସେମାନେ ଦଳ ଦଳ ହୋଇ ଭାରତବର୍ଷରେ ପ୍ରବେଶ କରିଥିଲେ ଏବଂ ସେମାନଙ୍କର ଆକ୍ରମଣରେ ସିନ୍ଧୁ ସଭ୍ୟତାର ପତନ ହୋଇଥିଲା। ଏହା ସେ ସମୟରେ ସ୍ୱାଭାବିକ ଘଟଣା ଥିଲା ଯେ ଗୋଟିଏ ଅଞ୍ଚଳର ଲୋକମାନେ ଦଳ ଦଳ ହୋଇ ଆଉ ଗୋଟିଏ ଅଞ୍ଚଳକୁ ଗଲେ ଏ ଦୁଇ ଗୋଷ୍ଠୀ ମଧ୍ୟରେ ଯୁଦ୍ଧ ହେଉଥିଲା ଏବଂ ଯେଉଁମାନେ ଯୁଦ୍ଧରେ ବିଜୟ ହେଉଥିଲେ ସେମାନେ ଅନ୍ୟମାନଙ୍କୁ ଗୋଟିଏ ଅଞ୍ଚଳରୁ ବିତାଡ଼ିତ କରୁଥିଲେ। ତେଣୁ ଏମାନଙ୍କ ମତରେ ସିନ୍ଧୁ ସଭ୍ୟତାରେ ଯେଉଁମାନେ ବସବାସ କରୁଥିଲେ ସେମାନଙ୍କୁ ଆର୍ଯ୍ୟମାନେ ସେ ଅଞ୍ଚଳରୁ ବିତାଡ଼ିତ କରିଥିଲେ ଏବଂ କାଳକ୍ରମେ ସେମାନେ ନିଜର ପ୍ରାଧାନ୍ୟ ବିସ୍ତାର କରି ସମଗ୍ର ଉତ୍ତର ଭାରତକୁ ଅଧିକାର କରିନେଇଥିଲେ ଏବଂ ଉତ୍ତର ଭାରତକୁ ଆର୍ଯ୍ୟାବର୍ତ୍ତ ନାମରେ ସେମାନେ ନାମିତ କରିଥିଲେ। ତେଣୁ ଅନେକ ଐତିହାସିକ ମତ ଦେଇଥାନ୍ତି ଯେ ସିନ୍ଧୁ ସଭ୍ୟତାର ବିକାଶ ଭାରତବର୍ଷର ମୂଳ ବାସିନ୍ଦାମାନଙ୍କ ଜରିଆରେ ହୋଇଥିଲା ଏବଂ ଆର୍ଯ୍ୟମାନଙ୍କର ଆକ୍ରମଣରେ ପରାସ୍ତ ହୋଇ ଏମାନେ ଦଳ ଦଳ ହୋଇ ଦକ୍ଷିଣ ଭାରତ ଆଡ଼କୁ ପଳାୟନ କରିଥିଲେ, ଯେଉଁମାନଙ୍କୁ ପରବର୍ତ୍ତୀ ପର୍ଯ୍ୟାୟରେ ଅନାର୍ଯ୍ୟ ଦ୍ରାବିଡ଼ ବୋଲିକିରି କୁହାଗଲା। ଆର୍ଯ୍ୟମାନେ ସମଗ୍ର ଉତ୍ତର ଭାରତକୁ ଅଧିକାର କରିନେଲା ପରେ ଉତ୍ତର ଭାରତରେ ତାଙ୍କର ଶାସନ ବ୍ୟବସ୍ଥାକୁ ପ୍ରତିଷ୍ଠିତ କରିଥିଲେ। ହଠାତ୍ ତାଙ୍କ ମଧ୍ୟରେ ସାମାଜିକ ସୌହାର୍ଦ୍ଦ୍ୟ ପ୍ରତିଷ୍ଠିତ ହୋଇପାରିନଥିଲା, ତାଙ୍କ ଭିତରେ ଶତ୍ରୁତା ଲାଗି ରହିଥିଲା। ଏହି ମୂଳ ବାସିନ୍ଦାମାନେ ଏକତ୍ରିତ ହୋଇ ଆର୍ଯ୍ୟମାନଙ୍କୁ ଆକ୍ରମଣ କରି ବ୍ୟତିବ୍ୟସ୍ତ କରି ପକାଉଥିଲେ। ଏପରି ପରିସ୍ଥିତିରେ ଭାରତବର୍ଷର ମୂଳ ବାସିନ୍ଦାମାନଙ୍କୁ ବିଭାଜିତ କରିବା ପାଇଁ ଜାତି ବ୍ୟବସ୍ଥାର ସଂରଚନା ହୋଇଥିଲା। ଏ ଜାତି ବ୍ୟବସ୍ଥା ନିର୍ମାଣରେ ମୁଖ୍ୟ ଭୂମିକା ନିର୍ବାହ କରିଥିଲେ ମହର୍ଷି ମନୁ। ମହର୍ଷି ମନୁ ଭାରତୀୟ ସମାଜକୁ ଚାରି ଭାଗରେ ବିଭକ୍ତ କରିଛନ୍ତି: ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ ଓ ଶୂଦ୍ର। ଯେଉଁମାନେ ଆଜି ସାମାଜିକ ଆନ୍ଦୋଳନ କରୁଛନ୍ତି, ସେମାନଙ୍କ ମତରେ ଭାରତବର୍ଷର ଯେଉଁମାନେ ମୂଳ ବାସିନ୍ଦା ଥିଲେ, ସିନ୍ଧୁ ସଭ୍ୟତା ସମେତ ଉତ୍ତର ଭାରତରେ ଯେଉଁ ସଭ୍ୟତାର ବିକାଶ ଘଟେଇଥିଲେ, ସେ ମୂଳ ବାସିନ୍ଦାମାନଙ୍କୁ ସେ ଶୂଦ୍ର ଗୋଷ୍ଠୀରେ ରଖିଛନ୍ତି। ଏହି ଶୂଦ୍ର ଗୋଷ୍ଠୀକୁ ପୁଣି ହଜାର ହଜାର ଭାଗରେ ବିଭକ୍ତ କରାଯାଇଛି ଏବଂ ଏ ଚାରି ବର୍ଣ୍ଣରୁ ଭାରତବର୍ଷରେ ବର୍ତ୍ତମାନର ସ୍ଥିତି ଯେ 7000ରୁ ଅଧିକ ଜାତି ରହିଛି। ତେଣୁ ଜାତି ବ୍ୟବସ୍ଥା ନିର୍ମାଣ କରିବା ପଛରେ ଗୋଟିଏ ଲକ୍ଷ୍ୟ ସେ ସମୟରେ ବୋଧହୁଏ ଥିଲା ଯେ ଭାରତବର୍ଷର ମୂଳବାସୀମାନଙ୍କୁ ବିଭାଜିତ କରି ରଖିବା ଏବଂ ଯେଉଁ ମୂଳ ବାସିନ୍ଦାମାନଙ୍କୁ ଶୂଦ୍ର ଗୋଷ୍ଠୀରେ ରଖାଗଲା, ତାଙ୍କ ଭିତରୁ କିଛି ରହିଲେ ଛୁଆଁ ଶୂଦ୍ର, ଯେଉଁମାନେ ଉତ୍ପାଦନ କାର୍ଯ୍ୟରେ ରହିଲେ, ଏବଂ ଯେଉଁମାନେ ସେବା କାର୍ଯ୍ୟରେ ରହିଲେ ସେମାନେ ହେଲେ ଅଛୁଆଁ ଶୂଦ୍ର। ଏ ପ୍ରକାର ଶୂଦ୍ରକୁ ପୁଣି ଦୁଇ ଭାଗରେ ବିଭକ୍ତ କରାଯାଇଥିଲା। ପୁଣି ଶୂଦ୍ରମାନଙ୍କୁ ହଜାର ହଜାର ଜାତିରେ ବିଭକ୍ତ କରାଗଲା ଏବଂ ତାଙ୍କ ଭିତରେ ଛୁଆଁ ଅଛୁଆଁ ଭେଦଭାବ, ଉଚ୍ଚ ନୀଚ ଭେଦଭାବର ଭାବନାକୁ ପୂରେଇ ଦିଆଗଲା, ଯାହାଫଳରେ ସେମାନେ କେବେ ଆଉ ଏକଜୁଟ ହେଇପାରିବେ ନାହିଁ, ନିଜ ଭିତରେ ଝଗଡ଼ାରେ ମାତି ରହିବେ। ହିଂସା, ଦ୍ୱେଷ, ଘୃଣାକୁ ନେଇକରି ସେମାନେ ପରସ୍ପର ବିରୁଦ୍ଧରେ ବିଷୋଦ୍ଗାର କରି ଚାଲିଥିବେ ଏବଂ ସେମାନେ କେବେ ଏକତ୍ରିତ ହୋଇପାରିବେ ନାହିଁ।
ଏବଂ ଯେଉଁ ଶାସକ ଗୋଷ୍ଠୀ ବାହାରୁ ଆସିଛନ୍ତି, ସେମାନେ ନିରାପଦରେ ନିଜର ଶାସନ ବ୍ୟବସ୍ଥାକୁ କାୟମ ରଖିବେ ଏବଂ ଏହାରି ମାଧ୍ୟମରେ ସେମାନେ ମୂଳ ନିବାସୀମାନଙ୍କୁ ମଧ୍ୟ ଶୋଷଣ କରି ଚାଲିବେ। ଏହି କଥାକୁ କେତେକ ସମାଜ ବିଜ୍ଞାନୀ ଉପସ୍ଥାପନ କରିଥାନ୍ତି। ତେଣୁ ଏଗୁଡ଼ିକର ପଛରେ ସତ୍ୟତା କେତେ ରହିଛି, ତାହା ଅନୁଧ୍ୟାନ ଯୋଗ୍ୟ। ତେବେ ଆଉ କେତେକ କହିଥାନ୍ତି ଯେ ମହର୍ଷି ମନୁ ଭାରତୀୟ ସମାଜକୁ ଚାରି ଭାଗରେ ବିଭକ୍ତ କରିଥିଲେ, ତାହା କର୍ମ ଅନୁସାରେ କରିଥିଲେ। ଯିଏ ଯେଉଁ କାମ କରୁଛି, ସେ ଅନୁସାରେ ତାଙ୍କୁ ଚାରି ଭାଗରେ ବିଭକ୍ତ କରାଯାଇଥିଲା। ଯଦି ତାହା କର୍ମ ଅନୁସାରେ ବିଭାଜିତ ହେଇଥିଲା ବା କର୍ମ ଅନୁସାରେ ଯଦି ବର୍ଣ୍ଣ ବ୍ୟବସ୍ଥା ତିଆରି ହେଇଥିଲା, ତାହେଲେ ତାହା କାୟମ ରହିଲା ନାହିଁ କାହିଁକି? ପରବର୍ତ୍ତୀ ପର୍ଯ୍ୟାୟରେ ଏହା ଜନ୍ମ ଅନୁସାରେ ନିର୍ଣ୍ଣିତ ହେଲା। ଆଜି ଯଦି ଆମେ ଜାତି ବ୍ୟବସ୍ଥାକୁ ଅନୁଧ୍ୟାନ କରିବା, ତାହେଲେ ଜଣଙ୍କର ଜାତି ଜନ୍ମ ଅନୁସାରେ ନିର୍ଣ୍ଣୟ ହେଉଛି। କାହିଁ ଏହା ତ କର୍ମ ଅନୁସାରେ ନିର୍ଣ୍ଣୟ ହେଉନାହିଁ। ଯଦି ଶାସ୍ତ୍ର ଦୃଷ୍ଟିରୁ ଆମେ ବିବେଚନା କରିବା, ଯଦି କର୍ମ ଅନୁସାରେ ଜାତି ନିର୍ଣ୍ଣୟ ହୁଏ, ତାହେଲେ ଆଜି ମଧ୍ୟ ଯିଏ ଯେଉଁ କର୍ମ କରୁଛି, ସେ ଅନୁସାରେ ତାର ଜାତି ନିର୍ଣ୍ଣୟ ହେବା କଥା, କିନ୍ତୁ ତାହା ହେଉନାହିଁ କାହିଁକି? ଯଦି ହେଉନାହିଁ, ତାହେଲେ ଏହା ଶାସ୍ତ୍ର ଅନୁମୋଦିତ ମଧ୍ୟ ନୁହେଁ। ତେଣୁ ଏ ବ୍ୟବସ୍ଥାକୁ ହଟାଇ ଦେବାର ଆବଶ୍ୟକତା ରହିଛି। କିନ୍ତୁ ପ୍ରକୃତରେ ସେୟା ନୁହେଁ। ପ୍ରକୃତରେ ଏହା ଗ୍ରହଣୀୟ ମଧ୍ୟ ନୁହେଁ ବା ଏହା ବିଶ୍ୱାସଯୋଗ୍ୟ ନୁହେଁ ଯେ କର୍ମ ଅନୁସାରେ ଜାତିର ସୃଷ୍ଟି ହେଇଥିଲା। ଯେ ପ୍ରକୃତରେ ଭାରତବର୍ଷର ମୂଳ ବାସିନ୍ଦାମାନଙ୍କୁ ଭାଗ ଭାଗ କରିଦେବା ପାଇଁ ଜାତି ବ୍ୟବସ୍ଥାର ନିର୍ମାଣ ହୋଇଥିଲା, ଏହା ଅଧିକ ଯୁକ୍ତିଯୁକ୍ତ ମନେ ହୁଏ। ସିନ୍ଧୁ ନଦୀର ଅବବାହିକାରେ ଯେଉଁ ସଭ୍ୟତା ଗଢ଼ି ଉଠିଥିଲା, ସେ ସମୟରେ ସମାଜରେ ଜାତି ବ୍ୟବସ୍ଥା ନଥିଲା। ସମାଜ ଐକ୍ୟବଦ୍ଧ ଥିଲା। ସମାଜରେ ଜାତିବାଦ ନଥିଲା। ସମାଜ ବିଭାଜିତ ନଥିଲା। ସେ ସମୟରେ ନାରୀମାନେ ପୁରୁଷମାନଙ୍କ ସହିତ ସମାନ ଅଧିକାର ଉପଭୋଗ କରୁଥିଲେ। ସମାଜରେ ଶାନ୍ତି, ମୈତ୍ରୀ, ସମତା ଏବଂ ସଦ୍ଭାବନା ପ୍ରତିଷ୍ଠିତ ହୋଇଥିଲା। ଲୋକମାନେ ସତ୍ୟବାଦୀ, ନ୍ୟାୟବାଦୀ ଥିଲେ। ସେମାନେ କପଟି ନଥିଲେ। ସେ ସମୟର ସମାଜରେ ମାନବୀୟ ମୂଲ୍ୟବୋଧକୁ ଅଧିକ ଗୁରୁତ୍ୱ ଦିଆଯାଉଥିଲା। ତ ଯେଉଁମାନେ କହିଲେ ଆର୍ଯ୍ୟ ଶବ୍ଦର ଅର୍ଥ ହେଉଛି ଉନ୍ନତ, ସୁସଭ୍ୟ ଓ ସମ୍ଭ୍ରାନ୍ତ, ଏହା ଯଦି ସତ୍ୟ, ତେବେ ଏହା କେଉଁ ପ୍ରକାର ସଭ୍ୟତା ଯେ ଭାରତବର୍ଷର ଜନସାଧାରଣଙ୍କୁ ହଜାର ହଜାର ଭାଗରେ ବିଭକ୍ତ କରିବା ଜାତି ନାଁରେ? ଏହା ସଭ୍ୟ ଆଚାର ନୁହେଁ। ଜାତି ବ୍ୟବସ୍ଥା ବା ବର୍ଣ୍ଣ ବ୍ୟବସ୍ଥା ଭାରତୀୟ ସମାଜର ଅଶେଷ କ୍ଷତି ସାଧନ କରିଛି। ଭାରତୀୟ ସମାଜକୁ ବିଭାଜିତ କରିଦେଇଛି। ଭାରତୀୟ ସମାଜ ଏକ ଐକ୍ୟବଦ୍ଧ ସମାଜ ନୁହେଁ। ଭାରତବର୍ଷରେ ଯେଉଁ 7000 ଜାତି ରହିଛି, ସେମାନେ ସମସ୍ତେ ନିଜ ନିଜ ଜାତି ଭାବନାରେ ପରିଚାଳିତ। ଜାତି ବ୍ୟବସ୍ଥା କ୍ଷେତ୍ରରେ ତାର ମୂଳ ବିଚାର ହେଉଛି ଉଚ୍ଚ ନୀଚ ଭେଦଭାବ। ଜାତିକୁ ନେଇ ଏପରି ପରିସ୍ଥିତିରେ ଭାରତୀୟ ସମାଜ ଐକ୍ୟବଦ୍ଧ ନୁହେଁ। ଏହା ଏକ ଆଦର୍ଶ ସମାଜ ବୋଲିକରି ମଧ୍ୟ ବିବେଚିତ ହୋଇପାରିବ ନାହିଁ। ଜାତି ବ୍ୟବସ୍ଥା ଭାରତବର୍ଷର ନିଚ୍ଛକ ସତ୍ୟତା ଏବଂ ଏହି ଜାତି ଭାବନା ସମାଜରେ ଉଚ୍ଚ ନୀଚ ଭେଦଭାବ ସୃଷ୍ଟି କରେ। ଗୋଟିଏ ଗୋଷ୍ଠୀ ଓ ଅନ୍ୟ ଏକ ଗୋଷ୍ଠୀ ମଧ୍ୟରେ ଘୃଣାଭାବ ସୃଷ୍ଟି କରେ। ସମାଜରେ ସର୍ବଦା ତର୍କ ଲାଗି ରହେ ଯେ କେଉଁ ଜାତି କେଉଁ ସୋପାନର, କେଉଁ ଜାତି କେତେ ଉନ୍ନତ ଏବଂ ତା ତଳେ ଅନ୍ୟ କେଉଁ ଜାତିମାନେ ରହିଛନ୍ତି। ଏ ଭାବନା ସମାଜରେ ଲାଗି ରହିଛି। ତେଣୁ ଏହା ସମତା ଭାବନାକୁ ବ୍ୟାହତ କରେ। ଏହା ଅନେକ ସମୟରେ ମାନବବାଦୀ ଭାବନାର ମଧ୍ୟ ବ୍ୟାହତ କରିଥାଏ। ଏହି ଜାତିକୁ ନେଇ ଜାତିଗତ ସମ୍ବିଧାନ ତିଆରି ହୁଏ। ସେହି ସମ୍ବିଧାନ ଅନୁସାରେ ଲୋକମାନେ ପରିଚାଳିତ ହୁଅନ୍ତି ଏବଂ ଏହାରି ମାଧ୍ୟମରେ ଯେଉଁ ଖାପ ପଞ୍ଚାୟତ ମାନ ତିଆରି ହୋଇ ବ୍ୟକ୍ତି ସ୍ୱାତନ୍ତ୍ରତାକୁ ମଧ୍ୟ ବ୍ୟାହତ କରାଯାଏ। ଏହି ପରିପ୍ରେକ୍ଷୀରେ ଯଦି ଆମେ ଦେଖିବା, ଜାତି ବ୍ୟବସ୍ଥା ଭାରତୀୟ ସମାଜ ପାଇଁ ଏକ ଅଭିଶାପ। ଏହାର ବିଲୁପ୍ତ ହେବା ଆବଶ୍ୟକ। ଏକ ଜାତିରହିତ ସମାଜ ଗଠନ ପାଇଁ ଆମେ ସମସ୍ତେ ପ୍ରଚେଷ୍ଟା ହେବା ଦରକାର। କାର୍ଲମାର୍କ୍ସ ଯେଉଁ ଶ୍ରେଣୀ ସଂଘର୍ଷର କଥା କହିଛନ୍ତି, ଗୋଟିଏ ପଟେ ପୁଞ୍ଜିପତି ଗୋଷ୍ଠୀ ଏବଂ ଅନ୍ୟ ପଟେ ଶ୍ରମିକ ଗୋଷ୍ଠୀ, ଏ ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷ ହେଲା ପରେ ଶ୍ରେଣୀର ସମାପ୍ତ ହୋଇ ଏକ ଶ୍ରେଣୀବିହୀନ ସମାଜ ଗଠନ ହେବ। ସେହି ପ୍ରକାର ଭାରତବର୍ଷରେ ମଧ୍ୟ ଗୋଟିଏ ପଟେ ବର୍ଣ୍ଣବାଦୀ, ଉଚ୍ଚ ଜାତିବାଦୀ, ରୂଢ଼ିବାଦୀ ଗୋଷ୍ଠୀ, ଅନ୍ୟପଟେ ଭାରତବର୍ଷର ଅତ୍ୟାଚାରିତ, ଶୋଷିତ ଶୂଦ୍ର ଗୋଷ୍ଠୀ, ଏମାନଙ୍କ ସହିତ ବିଜ୍ଞାନବାଦୀ, ପ୍ରଗତିବାଦୀ ସେମାନେ ରହିବେ। ଏ ଦୁଇ ଗୋଷ୍ଠୀ ମଧ୍ୟରେ ବୈଚାରିକ ସଂଘର୍ଷ ହେବାର ଆବଶ୍ୟକତା ଅଛି ଏବଂ ଏ ସଂଘର୍ଷ ମାଧ୍ୟମରେ ଏକ ନୂତନ ସମାଜର ଭିତ୍ତିପ୍ରସ୍ତର ସ୍ଥାପିତ ହେବ, ଯେଉଁ ସମାଜ ଜାତିରହିତ ହେବ, ଯେଉଁ ସମାଜରେ ସମତା, ମମତା ଓ ବ୍ୟକ୍ତି ସ୍ୱାତନ୍ତ୍ରତା ପ୍ରତିଷ୍ଠିତ ହେବ, ନାରୀମାନଙ୍କୁ ସମାନ ଅଧିକାର ପ୍ରଦାନ କରାଯିବ, ବୈଜ୍ଞାନିକ ଚେତନାର ବିକାଶ ଘଟିବ ଏବଂ ଲୋକମାନେ ଅନ୍ଧବିଶ୍ୱାସ ଏବଂ କୁସଂସ୍କାରରୁ ମୁକ୍ତ ହେବେ। ଏହି ପ୍ରକାର ଏକ ପ୍ରଗତିଶୀଳ ସମତା ଭିତ୍ତିକ ସମାଜ ପ୍ରତିଷ୍ଠିତ ହେବାର ବାଟ ଫିଟିବ। ତେଣୁ ଏହି ଜାତି ସଂଘର୍ଷକୁ ଏକ ନକାରାତ୍ମକ ଦୃଷ୍ଟିକୋଣରୁ ନିଆ ନଯିବା ଉଚିତ। ଏହା ଏକ ବୈଚାରିକ ସଂଘର୍ଷ। ଏହି ସଂଘର୍ଷରେ ଏକ ଉନ୍ନତ ସମାଜର ରୂପରେଖ ସମ୍ମୁଖକୁ ଆସିବ ଏବଂ ଭାରତବର୍ଷର ସମାଜ ଐକ୍ୟବଦ୍ଧ ହେବ। ଆମ ସମସ୍ତଙ୍କ ମଧ୍ୟରେ ଏକ ଭାବନା, ଏକ ରାଷ୍ଟ୍ରୀୟ ଭାବନା, ଭାରତୀୟ ଭାବନା ଜାଗ୍ରତ ହେବ ଏବଂ ଜାତି ବ୍ୟବସ୍ଥା ଆମ ସାମାଜିକ ଇତିହାସର ଅତୀତର ବିଷୟ ହୋଇ ରହିଯିବ। ଆଜିର ଚର୍ଚ୍ଚାରେ ଏତିକି। ପରବର୍ତ୍ତୀ ଏପିସୋଡ଼ରେ ଅନ୍ୟ ଏକ ବିଷୟକୁ ନେଇ ଆସିବି। ଏହି ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା, ନିଶ୍ଚୟ କମେଣ୍ଟ ବକ୍ସରେ ଜଣାଇବେ। ଭଲ ଲାଗିଥିଲେ ଅଧିକରୁ ଅଧିକ ଲାଇକ୍ ଓ ସେୟାର କରିବେ। ଏହା ସହିତ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ନିଶ୍ଚିତ ରୂପେ ସବସ୍କ୍ରାଇବ୍ କରିବାକୁ ନିବେଦନ କରୁଛି। ରହୁଛି, ସମସ୍ତଙ୍କୁ ନମସ୍କାର।